ବାପା ମା ଚାହାନ୍ତି ଯେ ତାଙ୍କ ପିଲା ଦୁନିଆର ଯେକୌଣସି ପରୀକ୍ଷା ଦେଉନା କାହିଁକି, ସେଥିରେ ସେ ପାସ୍ ହୋଇଯାଉ। ଏଥିପାଇଁ ବାପା ମା ସବୁ ପ୍ରକାରର ପଦକ୍ଷେପ ନିଅନ୍ତି, ଯାହା ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ଆବଶ୍ୟକ ହୋଇଥାଏ। ପ୍ରତ୍ୟେକ ବାପା ମା ନିଜ ପିଲାଙ୍କୁ ନିଟ୍, ଆଇଆଇଟି, ଜେଇଇ ଭଳି ପ୍ରଫେସନାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ସଫଳ ହେବାକୁ ଆଶା ରଖିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏଭଳି ଏକ ପରୀକ୍ଷାର ସଫଳତା ବିଷୟରେ କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି କଥା ଆପଣଙ୍କ ନିକଟରେ କହିବାର କାରଣ ହେଉଛି, ଏହି ପରୀକ୍ଷାରେ ଜଣେ ଝିଅ ସଫଳତା ପାଇବା ସହ ତାର ବାପା ମଧ୍ୟ ପରୀକ୍ଷାରେ ସଫଳ ହୋଇଛନ୍ତି। ଉତ୍ତରପ୍ରଦେଶର 49 ବର୍ଷୀୟ ଡକ୍ଟର ପ୍ରକାଶ ଖେତାନ ତାଙ୍କ ଝିଅ ମିତାଲିଙ୍କୁ ନିଟ୍ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ସଫଳତା ପାଇବା ପାଇଁ ଅତି ନିଆରା ଢଙ୍ଗରେ ସାହାଯ୍ୟ କରିଛନ୍ତି। ଜଣେ ଭଲ ନ୍ୟୁରୋ ସର୍ଜନ ଭାବେ ଡାକ୍ତର ପ୍ରକାଶ ତାଙ୍କ 18 ବର୍ଷର ଝିଅ ମିତାଲିଙ୍କ ସହ ନିଟ୍ ପରୀକ୍ଷାକୁ ପାସ୍ କରିଛନ୍ତି। ଉଭୟ ଡାକ୍ତର ଖେତାନ ଏବଂ ମିତାଲି ଚଳିତ ବର୍ଷ ନିଟ୍ 2023 ପରୀକ୍ଷାରେ ପାସ୍ ହୋଇଥିବାରୁ ସମସ୍ତେ ବେଶ୍ ଖୁସି ଅଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ ଡାକ୍ତର ଖେତାନ କହିଛନ୍ତି, ତାଙ୍କ ଝିଅ କୋଭିଡ-19 ପରେ ପଢ଼ାପଢ଼ିରେ ଆଗ୍ରହ ରଖିବା ପାଇଁ ବହୁ ସଂଘର୍ଷ କରୁଥିଲେ। ଡାକ୍ତର ପ୍ରକାଶ ମଧ୍ୟ ତାଙ୍କ ଝିଅକୁ ରାଜସ୍ଥାନର କୋଟାସ୍ଥିତ ଏକ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଭର୍ତ୍ତି କରିଥିଲେ, କିନ୍ତୁ ସେ ସେଠାରେ ପଢ଼ିପାରିନଥିଲେ ଏବଂ ଘରକୁ ଫେରି ଆସିଥିଲେ। ଭାରତରେ ଏମବିବିଏସ୍ ସିଟ୍ ପାଇଁ କମ୍ପିଟିସନ୍ ଲାଗି ରହିଥାଏ, ଯେଉଁଥିପାଇଁ ପ୍ରକାଶ ତାଙ୍କ ଝିଅ ସହିତ ପଢ଼ିଥିଲେ ଏବଂ ନିଟ୍ 2023 ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ଡାକ୍ତର ଖେତାନ ତାଙ୍କ ବ୍ୟସ୍ତବହୁଳ କାର୍ଯ୍ୟରୁ ନିଜ ଝିଅ ପାଇଁ ସମୟ ବାହାର କରି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ଶେଷରେ ଦୁଇ ଜଣ ସଫଳ ହୋଇଛନ୍ତି। ପ୍ରାୟ 30 ବର୍ଷ ପରେ ଡାକ୍ତର ପ୍ରକାଶ ଡାକ୍ତରୀ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ସେ ତାଙ୍କ ଝିଅ ମିତାଲିଙ୍କୁ ପାଠ ପଢ଼ିବା ପାଇଁ ରାସ୍ତା ଦେଖାଇଥିଲେ। ନିଟ୍ ୟୁଜି 2023 ପରୀକ୍ଷାର ଫଳାଫଳ ଘୋଷଣା ହେବା ପରେ ଜଣାପଡ଼ିଥିଲା ଯେ ମିତାଲି ନିଜ ବାପା ଡାକ୍ତର ଖେତାନଙ୍କ ଅପେକ୍ଷା ଅଧିକ ମାର୍କ ରଖି ତାଙ୍କ ବାପାଙ୍କୁ ଗର୍ବିତ କରିଛନ୍ତି। ମିତାଲିଙ୍କୁ 90% ମାର୍କ ମିଳିଥିବା ବେଳେ ତାଙ୍କ ବାପା 89% ମାର୍କ ପାଇଛନ୍ତି। ସୂଚନା ଥାଉ କି ଡାକ୍ତର ଖେତାନ ପ୍ରୟାଗରାଜର ଜଣେ ପ୍ରସିଦ୍ଧ ନ୍ୟୁରୋ ସର୍ଜନ। ତାଙ୍କୁ ଥରେ 8 ବର୍ଷର ଝିଅର ମସ୍ତିଷ୍କରୁ 296ଟି ସିଷ୍ଟ ବାହାର କରିବା ପାଇଁ ଲଗାତାର 8 ଘଣ୍ଟା ସର୍ଜରୀ କରିବାକୁ ପଡ଼ିଥିଲା ଏବଂ ଏହା କରିବା ପରେ ତାଙ୍କ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରାଯାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।